ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି, ସତର୍କ ରୁହନ୍ତୁ। ଆଜି ଯେତେ ଚେଷ୍ଟା କଲେ ମଧ୍ୟ, ଜଗି ରଖି ନିଜର କାମ କଲେ ମଧ୍ୟ କୌଣସି ନା କୌଣସି ଜାଗାରେ ଆପଣ ନିଜେ ବେହୁସିଆରି ରହିବେ ଏବଂ ନିଜର କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ଆଜି ହଜିଯିବାର ଚାନ୍ସ ବହୁତ ଅଧିକ ରହୁଛି। କିନ୍ତୁ ଜିନିଷଟି ବହୁତ ଇମ୍ପୋର୍ଟାଣ୍ଟ ହେଇଥିବାରୁ ନିଜର ବେହୁସିଆରି ମନୋଭାବ ଯୋଗୁଁ ପରିବାରରେ ସମସ୍ତଙ୍କର ସମାଲୋଚନାର କାରଣ ହେବେ ଏବଂ ଏଇ କାରଣ ଯୋଗୁଁ ମନ ମଧ୍ୟ ଆପଣଙ୍କର ଅଶାନ୍ତ ରହିବ। ତେଣୁ ସଚେତନ ରୁହନ୍ତୁ, ନିଜର ପ୍ରତ୍ୟେକ ଦ୍ରବ୍ୟର ଧ୍ୟାନ ରଖନ୍ତୁ। 2/1 ଦ୍ୱିଜା ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନୂଆ କରି ଆରମ୍ଭ କରିଥିବା କିଛି ଯୋଜନା ଆପଣଙ୍କର ବହୁତ ଅଧିକ ଆଜି କ୍ଷିପ୍ର ଗତିରେ ଆଗକୁ ବଢ଼ିବ। ଯାହା ବି ପ୍ଲାନ୍ କରିଛନ୍ତି ନିଜ ପ୍ରୋଜେକ୍ଟକୁ ନେଇକି, ନିଜ ପ୍ଲାନ୍କୁ ନେଇକି ଆଜି ସକ୍ସେସଫୁଲ୍ ରହିବେ ଏବଂ ନିଜର ଏକ୍ସପେକ୍ଟେସନ୍ଠୁ ଅଧିକ ରେଜଲ୍ଟ ଆସିବା ଯୋଗୁଁ ମନ ଆପଣଙ୍କର ବହୁତ ଖୁସି ରହିବ। ଦିନଟି ବହୁତ ଉପଭୋଗ କରିବେ। 3/1 କୃତିକା ମେଷ। ଦିନଟି ମଧ୍ୟମ ଧରଣ ରହିଛି, ସଚେତନ ରୁହନ୍ତୁ। ବିଶେଷ କରିକି ଯେଉଁମାନେ ଗୃହିଣୀମାନେ ରହିଛନ୍ତି ନିଜର ଧ୍ୟାନ ରଖନ୍ତୁ। ଆଣ୍ଠୁରେ ଆପଣଙ୍କର ଯେଉଁମାନଙ୍କର ପୀଡ଼ା ରହିଛି, ପୀଡ଼ା ଆଜି ବହୁତ ଅଧିକ ହେବାର ସମ୍ଭାବନା ରହୁଛି ଏବଂ ଦିନଭରି ପୀଡ଼ିତ ରହିବେ, ବହୁତ କଷ୍ଟ ପାଇବେ। ତା ଛଡ଼ା ଏଇ ଜନିତ କିଛି ମାତ୍ରାରେ ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ବିଚଳିତ ହେବାର ଦେଖିକି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆପଣଙ୍କ ପାଇଁ ମନସ୍ତାପ ଭିତରେ ଦିନଟି କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଧଳା ରାଶି ସହିତ ଅଳ୍ପ ଟିକେ ମିଶ୍ରି ମିଶାଇକି ଠାକୁରଙ୍କୁ ଭୋଗ ସ୍ୱରୂପ ଅର୍ପଣ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିବ। କୌଣସି ଆତ୍ମୀୟ ଲୋକକୁ ଭୁଲ ବୁଝିକି ତାର କିଛି କ୍ଷତି ଆପଣ କରିଥିବେ, ସେ ଜିନିଷ ବିଷୟରେ ଆଜି ଆପଣ ଅନୁଭବ କରିବେ ଯେ ଆପଣ କିଛି ଭୁଲ କରିଛନ୍ତି। ଆପଣଙ୍କୁ କେହି ବହୁତ ଅଧିକ ପସନ୍ଦ କରୁଥିବେ, ତାଙ୍କ ସହିତ କୌଣସି ଛୋଟ କଥାକୁ ନେଇକି ମତାନ୍ତର ଆପଣଙ୍କର ହେଇଥିବ। ନିଜେ ଆପଣ ଆଜି ଫିଲ୍ କରିବେ ଯେ ଯେଉଁ ବ୍ୟବହାର ଆପଣ ତାଙ୍କ ସହିତ କରିଛନ୍ତି ସେଟା ଭୁଲ ଥିଲା ଏବଂ ସେଇ ଜିନିଷକୁ ବାରମ୍ବାର ଆପଣ ମନେ ପକାଇକି ଆଜି ମନସ୍ତାପ ଭିତରେ ଆପଣଙ୍କର ଦିନଟି କଟିବ। 4/2 ରୋହିଣୀ ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ପରିବାରର ଆପଣଙ୍କର କୌଣସି ସଦସ୍ୟ ଆପଣଙ୍କ ସହିତ ଯାହାର ବଣ୍ଡିଂ କିଛି ଗଡ଼ବଡ଼ ହେଇକି ରହିଥିବ କିଛି ଦିନ ହେବ, ତା ସହିତ ସମ୍ପର୍କରେ ଆଜି ନିଶ୍ଚିତ ଭାବରେ ସୁଧାର ଆସିବ। ଆପଣଙ୍କ ଅପେକ୍ଷା ସାମ୍ନାରେ ଯିଏ ଥିବେ ସେ ତାଙ୍କ ତରଫରୁ ଚେଷ୍ଟା କରିବେ ନିଜର ସମ୍ପର୍କରେ ସୁଧାର ଆଣିବା ପାଇଁ, ଯେଉଁଥିପାଇଁ ବହୁତ ଦିନ ସମ୍ପର୍କ ଆପଣଙ୍କର ଫେରିବା ଯୋଗୁଁ ମନ ଖୁସି ରହିବ। 5/2 ମୃଗଶିରା ବୃଷ। ଦିନଟି ମଧ୍ୟମ ଧରଣ ରହିଛି। ଅନ୍ୟମନସ୍କ ରହିବା ଯୋଗୁଁ ଶରୀରରେ କୌଣସି ଜାଗାରେ ଆଜି ଆଘାତ ଲାଗିପାରେ ଆପଣଙ୍କୁ ଏବଂ ଆପଣଙ୍କର ଛୋଟିଆ ଆଘାତ ମଧ୍ୟ ଆପଣଙ୍କୁ ବହୁତ ଅଧିକ କଷ୍ଟ ଦେଇପାରେ। ସଚେତନ ହେଇ ନିଜର କାମ କରନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଗୋଟେ ଲେମ୍ବୁ ଆପଣ ଫାଳ କରିକି ନିଜ ଉପରେ ବୁଲେଇକି ଘର ବାହାରେ ଫିଙ୍ଗି ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଆକସ୍ମିକ ଭାବରେ କୌଣସି ଆତ୍ମୀୟ ଲୋକର ଆଜି ଅସୁସ୍ଥ ହେବାର ଖବର ଆପଣ ପାଇବେ। କୌଣସି ବ୍ୟକ୍ତିବିଶେଷ ହେଇଥିବେ, ଆପଣଙ୍କ ପରିବାର ମଧ୍ୟର ହେଇପାରନ୍ତି, କୌଣସି ଫ୍ରେଣ୍ଡ ସର୍କଲର ହେଇପାରନ୍ତି, ଯିଏକି ଅଚାନକ ଭାବରେ ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଖବର ପାଇବା ଯୋଗୁଁ ମନ ଆପଣଙ୍କର ଦୁଃଖ ରହିବ ଏବଂ ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିକି ନିଜର ଆଜି କୌଣସି କାମ ମଧ୍ୟ ଆପଣ ଠିକ୍ରେ କରିପାରିବେ ନାହିଁ। 6/3 ଆଦ୍ରା ମିଥୁନ। ଦିନଟି ବହୁତ ଭଲ ରହିଛି। ବାପାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯେଉଁମାନଙ୍କର କିଛି ନା କିଛି ଲାଗିକି ରହିଥିଲା ଏବଂ ସେ କାରଣ ଯୋଗୁଁ ନିଜେ ମଧ୍ୟ ଚିନ୍ତିତ ରହୁଥିଲେ, ସେ ସମସ୍ୟାରେ କିଛି ନା କିଛି ସମାଧାନ ଆଜି ଲକ୍ଷ୍ୟ କରିବେ। ବାପାଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବା ଯୋଗୁଁ ମନ ଆପଣଙ୍କର ଖୁସି ରହିବ ଏବଂ ଆପଣଙ୍କୁ ବହୁତ ଦିନ ପରେ ଖୁସି ହେବାର ଦେଖିକି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆପଣଙ୍କ ପାଇଁ ଖୁସି ଅନୁଭବ କରିବେ। 7/3 ପୁନର୍ବସୁ ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବହୁତ ଦିନରୁ ବିଗିଡ଼ି ରହିଥିବା କୌଣସି ସମ୍ପର୍କରେ ସୁଧାର ଆସିବା ସହିତ କର୍ମକ୍ଷେତ୍ରରେ କିଛି ନା କିଛି ପଜିଟିଭ୍ ରେଜଲ୍ଟ ଆପଣ ଆଶା ରଖିବେ। ତା ସହିତ ଯାହା ବି ଆଶା ରଖୁଛନ୍ତି ନିଜ କର୍ମକ୍ଷେତ୍ରକୁ ନେଇକି, ନିଶ୍ଚିତ ଭାବରେ ସେଥିରେ ପଜିଟିଭ୍ ରେଜଲ୍ଟ ଆସିବ। ବନ୍ଧୁମାନଙ୍କ ସହିତ ମଧ୍ୟ ଆଜି ବହୁତ ଅଧିକ ସମୟ ସ୍ପେଣ୍ଡ କରିବେ। ଦିନଟି ବହୁତ ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ସବୁଜ ରଙ୍ଗର ମୁଗ, ମାନେ ଯେଉଁଟା କଞ୍ଚା ମୁଗ କୁହନ୍ତି, କିଛି ପରିମାଣର ଚେଷ୍ଟା କରନ୍ତୁ ପକ୍ଷୀମାନଙ୍କୁ ଖାଇବାକୁ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ।
ଦିନଟି ଆପଣଙ୍କର ବହୁତ ଭଲ ରହିଛି। ପରିବାର ସହିତ ବହୁତ ଅଧିକ ଟାଇମ୍ ଆପଣ ଆଜି ସ୍ପେଣ୍ଡ କରିବେ। ତା ସହିତ ପରିବାର ସହିତ ମିଶିକି ପରିବାର କୌଣସି ସମସ୍ୟା ବିଷୟରେ ଆଜି ଆଲୋଚନା କରିବେ ଏବଂ ସେଥିରୁ ରିଲିଜ୍ ହେବା ପାଇଁ ମଧ୍ୟ କିଛି ରାସ୍ତା ଆଜି କାଢ଼ିବେ, ଯେଉଁଥିପାଇଁ କି ପରିବାର ସହିତ ମିଶିକି ବହୁତ ଅଧିକ ଟାଇମ୍ ସ୍ପେଣ୍ଡ କରିବା ଯୋଗୁଁ ଆପଣଙ୍କର କିଛି ସମସ୍ୟାରେ ସମାଧାନ ଆସିବା ଯୋଗୁଁ ସମସ୍ତେ ଖୁସି ଅନୁଭବ କରିବେ। ଦିନଟି ବହୁତ ଉପଭୋଗ କରିବେ। 8/4 ପୁଷ୍ୟା କର୍କଟ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। କୌଣସି ବନ୍ଧୁଙ୍କର ଅସଲ ଚେହେରା ଆଜି ଆପଣ ଜାଣିପାରିବେ। ଆପଣଙ୍କ ମୁହଁରେ ଭଲ କଥା କହୁଥିବେ, କିନ୍ତୁ ଆପଣଙ୍କୁ ସହି ନପାରିକି ଆପଣଙ୍କ ପଛରେ ଆପଣଙ୍କ ନିନ୍ଦା କରୁଥିବାର ଆପଣ ଆଜି ଜାଣିପାରିବେ ଏବଂ ବନ୍ଧୁଙ୍କର ଦୋମୁହାଁ କଥା ଆପଣ ଆଜି ଫିଲ୍ କରିବା ଯୋଗୁଁ କିଛି ପରିମାଣରେ ମନ ଆପଣଙ୍କର ଦୁଃଖ ହେବ ଏବଂ ଆପଣଙ୍କର ସମ୍ପର୍କରେ ମଧ୍ୟ ତିକ୍ତତା ସୃଷ୍ଟି ହେବ। 9/4 ଅଶ୍ଳେଷା କର୍କଟ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି କୌଣସି ବ୍ୟକ୍ତି ଯିଏକି ଆପଣଙ୍କର ଫ୍ୟାମିଲି ରିଲେଟିଭ୍ ହେଇପାରନ୍ତି କିମ୍ବା ଫ୍ରେଣ୍ଡ କେହି ହେଇପାରନ୍ତି, ଆପଣଙ୍କଠୁ କିଛି ଆର୍ଥିକ ସହାୟତା ଆଜି ପାଇବେ। ଆପଣଙ୍କ ଠାରୁ ବହୁତ ଦିନ ହେବ କିଛି ଆଶା ରଖିଥିବେ, ସେ ଆଶା ତାଙ୍କର ଆଜି ପୂରଣ ହେବ ଏବଂ ଆପଣଙ୍କଠୁ କିଛି ସାହାଯ୍ୟ ପାଇକି ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି କମ୍ପ୍ଲିଟ୍ ହେବ ଏବଂ ସେଇ କାରଣ ଯୋଗୁଁ ଅନ୍ୟମାନଙ୍କ ଆଗରେ ଆପଣଙ୍କର ପ୍ରଶଂସା ସେ ବହୁତ ଆଜି ଅଧିକ କରିବେ ଏବଂ ଅନ୍ୟମାନଙ୍କ ଠାରୁ ନିଜର ପ୍ରଶଂସା ପାଇକି ମନ ଆପଣଙ୍କର ଆଜି ବହୁତ ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ନିଜ ମାଆଙ୍କ ପାଇଁ ଆଜି କିଛି ପ୍ରିୟ ଖାଦ୍ୟ ଦ୍ରବ୍ୟ ଯେଉଁଟା ସେ ପସନ୍ଦ କରନ୍ତି ଖାଇବା ପାଇଁ ଅଳ୍ପ ପରିମାଣରେ ଆଣନ୍ତୁ ଏବଂ ତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦିନଟି ବହୁତ ଭଲ ରହିବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ସଚେତନ ନୁହନ୍ତୁ। କୌଣସି ଆବଶ୍ୟକୀୟ ଦ୍ରବ୍ୟ ଆପଣଙ୍କର ଆଜି ହଜିଯିବା ଯୋଗୁଁ ଆପଣ ଆଜି ବ୍ୟସ୍ତ ବିବ୍ରତ ରହିବେ। କୌଣସି ଜାଗାରେ ସେ ଜିନିଷର ଆବଶ୍ୟକତା ଆପଣଙ୍କୁ ଆଜି ବହୁତ ଅଧିକ ରହିବ ଏବଂ ସେଇ କାରଣ ଯୋଗୁଁ ଆପଣଙ୍କର କାମଟି ସ୍ଥଗିତ ରହିବା କାରଣରୁ ଚିଡ଼ଚିଡ଼ା ଗୁଣ ମଧ୍ୟ ଆପଣଙ୍କର ଆଜି ବହୁତ ଅଧିକ ହେବ। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ବହୁତ ଭଲ ରହିଛି। ଗୃହିଣୀମାନଙ୍କ ପାଇଁ ଦିନଟି ବିଶେଷ କରିକି ବହୁତ ଭଲ ରହିବ। ନିଜଠାରୁ ସାନ ସମ୍ପର୍କୀୟ ଯିଏ ରହିଛନ୍ତି ଆପଣଙ୍କ ଘରର, ଆପଣଙ୍କ ପାଇଁ ଆଜି କିଛି ଉପହାର ଆଣିବେ ଏବଂ ଆପଣଙ୍କର ପ୍ରିୟ ଦ୍ରବ୍ୟ କିଛି ହେଇଥିବ, ଆପଣ ବହୁତ ଦିନ ହେବ ଚାହୁଁଥିବେ ସେ ଦ୍ରବ୍ୟ, ଆପଣଙ୍କୁ ନ ଜଣେଇକି କିଛି ଉପହାର ସେଇ ଅନୁସାରେ ପାଇବା ଯୋଗୁଁ ମନ ଆପଣଙ୍କର ଆଜି ବହୁତ ଖୁସି ରହିବ। ପରିବାରରେ ସମସ୍ତଙ୍କ ସହିତ ସ୍ନେହ ଶ୍ରଦ୍ଧାରେ ଦିନଟି କାଟିବେ। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ମଧ୍ୟମ ରହିବ। କୌଣସି କଥାକୁ ନେଇକି ବାପାଙ୍କର ଆକ୍ରୋଶର ଶିକାର ଆଜି ଆପଣ ହେଇପାରନ୍ତି। କୌଣସି ଛୋଟ କଥା ମଧ୍ୟ ଆପଣଙ୍କର ଆଜି ଅନ୍ୟମାନଙ୍କୁ ପିନ୍ଅପ୍ କରିବ, ଯେଉଁଥିପାଇଁ କି ଅନ୍ୟମାନଙ୍କର ତିକ୍ତତା ଆପଣଙ୍କୁ ସହିବାକୁ ପଡ଼ିପାରେ। ତେଣୁ ସଚେତନ ନୁହନ୍ତୁ, ଯେତିକି ଆବଶ୍ୟକ ସେତିକି ଆଜି ଅନ୍ୟମାନଙ୍କ ସହିତ କଥା ହୁଅନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚମ୍ପା ଫୁଲ ଚେଷ୍ଟା କରନ୍ତୁ ହନୁମାନଙ୍କୁ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଯେତେ ଡେଡିକେଟେଡ୍ ହେଇକି ଆଜି ଆପଣ କାମ କଲେ ମଧ୍ୟ ଆଗକୁ ବଢ଼ିବା ସମୟରେ କିଛି ନା କିଛି ତିକ୍ତତା ଆଜି ଆପଣଙ୍କର ସୃଷ୍ଟି ହେବ ଏବଂ କୌଣସି ଅସୁବିଧା ଆପଣଙ୍କୁ ଫିଲ୍ ହେବା ଯୋଗୁଁ ଯାହା ବି କାମ ଆପଣଙ୍କର ରହିଛି ସିଷ୍ଟମେଟିକ୍ କିଛି ହେଇପାରିବନି ଏବଂ ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିକି ଚିନ୍ତା ଭିତରେ ଦିନଟି କାଟିବେ। 13/6 ହସ୍ତା କନ୍ୟା। ଦିନଟି ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବା ସହିତ ଆଜି ପରିବାରରେ ମଧ୍ୟ ଶାନ୍ତି ଶୃଙ୍ଖଳା ଅନୁଭବ କରିବେ। ଦିନଟି ବହୁତ ଭଲରେ କାଟିବେ। 14/6 ଚିତ୍ରା କନ୍ୟା। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ନିଜ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ରହିଛନ୍ତି, ନିଜ କଥା ଉପରେ ବିଶେଷ ଯତ୍ନବାନ ରୁହନ୍ତୁ। ଆପଣଙ୍କର ଛୋଟ କଥା ମଧ୍ୟ ଆପଣଙ୍କ ପିଲାମାନଙ୍କୁ ହର୍ଟ କରିପାରେ ଏବଂ ସେଇ କାରଣ ଯୋଗୁଁ ପିଲାମାନଙ୍କ ଦ୍ୱାରା ଆପଣ ଆଜି ଅସମ୍ମାନିତ ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ତେଣୁ ନିଜ କଥା ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ବାଇଗଣୀ ରଙ୍ଗର ବ୍ୟବହାର ଆଜି ଚେଷ୍ଟା କରନ୍ତୁ ଅଧିକ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ଆପଣଙ୍କର ମଧ୍ୟମ ରହିବ।
କେହି ପ୍ରିୟ ବନ୍ଧୁ ଆପଣଙ୍କର କିଛି ଅନାବଶ୍ୟକ କଣ୍ଡିସନରେ ପଡ଼ିବେ, କିଛି ଅସୁବିଧାରେ ପଡ଼ିବେ, ଯେଉଁଥିରେ ସେ ନିଜେ ତ କ୍ଷତିଗ୍ରସ୍ତ ହେବେ, କିନ୍ତୁ ତାଙ୍କର କ୍ଷତିଗ୍ରସ୍ତ ହେବାର ଦେଖିକି ଆପଣଙ୍କ ମନ ମଧ୍ୟ ଆଜି ବହୁତ ଚିନ୍ତିତ ରହିବ। ଆଜି ବନ୍ଧୁଙ୍କୁ ନେଇକି ବହୁତ ଅଧିକ ସମୟ ଚିନ୍ତା ଭିତରେ ଆପଣଙ୍କର କଟିବ, ଯେଉଁଥିପାଇଁ କି ନିଜ କର୍ମକ୍ଷେତ୍ରରେ ଆଜି ଆପଣଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ୱିକ୍ ରହିବ ଏବଂ ନିଜେ ସେଇ ଜିନିଷକୁ ବାରମ୍ବାର ଚିନ୍ତା କରିକି ଚିନ୍ତିତ ରହିବେ। 15/7 ସ୍ୱାତି ତୁଳା, ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବନ୍ଧୁ ମିଳନ ସହିତ ଭ୍ରମଣ ଯୋଗ ମଧ୍ୟ ରହୁଛି। ଦିନଟି ବହୁତ ଉପଭୋଗ କରିବେ। ଷ୍ଟୁଡେଣ୍ଟମାନେ ଯେଉଁମାନେ ରହିଛନ୍ତି, ବିଶେଷ କରିକି ତାଙ୍କ ପାଇଁ ଦିନଟି ବହୁତ ଭଲ ରହିବ। 16/7 ବିଶାଖା ତୁଳା, ଦିନଟି ମଧ୍ୟମ ଧରଣ ରହିଛି। ଆଜି କାହାକୁ ସାହାଯ୍ୟ କରିବା ଅଭିପ୍ରାୟ ନେଇକି କିଛି ଉପଦେଶ ଆପଣ ଦେଇପାରନ୍ତି, କିନ୍ତୁ ଯେଉଁ ଉପଦେଶ ଆପଣ ଦେବେ ଅନ୍ୟକୁ, ଭଲ ଚିନ୍ତା କରିକି ଉପଦେଶ ଦେଲେ ମଧ୍ୟ ଦୁର୍ଭାଗ୍ୟବଶତଃ ଯାହା ଭାବିକି ଆପଣ ଉପଦେଶ ଦେଇଥିବେ ତା'ର ରେଜଲ୍ଟ ଓଲଟା ହେବ ଏବଂ ସେଇ କାରଣ ଯୋଗୁଁ ଅନ୍ୟମାନଙ୍କ ସମାଲୋଚନାର କାରଣ ଆପଣ ହେବେ ଏବଂ ଆପଣଙ୍କୁ ଅନ୍ୟମାନେ ଖରାପ ଭାବିବା ଯୋଗୁଁ ମନସ୍ତାପ ଭିତରେ ଦିନଟି କାଟିବେ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, କୌଣସି ଜାଗାରେ ଯଦି ଆପଣଙ୍କୁ କିଛି ପଚରା ଯାଉନି, ନିଜର କୌଣସି ମତ ନ ରଖିବାଟା ଆପଣଙ୍କ ପାଇଁ ଭଲ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଘର ପାଖରେ ଥିବା ଜଳାଶୟରେ ଅଳ୍ପ ପରିମାଣର ଗୁଡ଼ ପ୍ରବାହିତ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା, ଦିନଟି ମଧ୍ୟମ ରହିବ। ଆଜି ପରିବାରର ସମସ୍ତ ସହଯୋଗ ଆପଣ ପାଇବେ। କୌଣସି ଜାଗାରେ କିଛି କାମରେ ଆପଣ ଫସିକି ରହିଥିବେ, ପରିବାରର ସମ୍ପୂର୍ଣ୍ଣ ସହାୟତା ପାଇବା ପରେ ମଧ୍ୟ ସେ କାମ ଆଜି ଆପଣଙ୍କର କମ୍ପ୍ଲିଟ୍ ହେବନି, ଯେଉଁଥିପାଇଁ କି ଆପଣଙ୍କର ପରିଶ୍ରମ ବୃଥା ହେବାର ଦେଖିକି ମନ ଆପଣଙ୍କର ଆଜି ଦୁଃଖ ରହିବ, ବିଚଳିତ ରହିବେ ଦିନଭରି। 17/8 ଅନୁରାଧା ବିଛା, ଦିନଟି ଆପଣଙ୍କର ବହୁତ ଭଲ ରହିଛି। ମାମୁଁ କିମ୍ବା ଦାଦା ରିଲେଟେଡ଼ କୌଣସି ବ୍ୟକ୍ତି ଯିଏକି ଆପଣଙ୍କର ରହିଥିବେ ଏବଂ ଆପଣଙ୍କଠୁ କିଛି ସାହାଯ୍ୟ ଆଶା ରଖୁଥିବେ, ତାଙ୍କୁ ଆବଶ୍ୟକ ସ୍ଥଳରେ ଆଜି ଆପଣ ସହାୟତା କରିବେ ଏବଂ ଆପଣଙ୍କର ସାହାଯ୍ୟ ପାଇକି ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ହେବା ସହିତ ଆପଣଙ୍କର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାମ ହେବ ଏବଂ ଏହି କାରଣ ଯୋଗୁଁ ଆତ୍ମସନ୍ତୋଷ ଆଜି ଲାଭ କରିବେ। ଦିନଟି ବହୁତ ଖୁସିରେ କାଟିବେ। 18/8 ଜ୍ୟେଷ୍ଠା ବିଛା, ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନାଲି ରଙ୍ଗ ପ୍ରତି ବିଶେଷ କରିକି ଆପଣଙ୍କର ଆଜି ଆକର୍ଷଣ ରହିବ। କିଛି ନାଲି ଦ୍ରବ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି। ତା ସହିତ ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ଘରର କିଛି ଆବଶ୍ୟକୀୟ ଦ୍ରବ୍ୟ କିଣିବା ଯୋଗୁଁ ମନ ତାଙ୍କର ମଧ୍ୟ ଖୁସି ରହିବ। ଆପଣଙ୍କର ଯେହେତୁ ଆଜି ଆକର୍ଷଣ ଅଧିକ ରହିବ ନାଲି ରଙ୍ଗ ପ୍ରତି, କେହି କେହି ଧାର୍ମିକ ମନୋଭାବ ରଖିକି ହନୁମାନଙ୍କ ମନ୍ଦିର ମଧ୍ୟ ଭ୍ରମଣରେ ଯାଇପାରନ୍ତି। ଦିନଟି ଆଜି ବହୁତ ଭଲ ରହିବ। ଯେକୌଣସି କାମରେ ହାତ ଦେବେ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କୁକୁରକୁ ଚେଷ୍ଟା କରନ୍ତୁ ଆପଣଙ୍କ ଘରେ ଯଦି ରଖିଛନ୍ତି କିମ୍ବା ବୁଲା କୁକୁର ମଧ୍ୟ ହେଇପାରନ୍ତି, ରୁଟି ସହିତ ଗୁଡ଼ ମିଶାଇକି ଖାଇବା ପାଇଁ ଦେବାକୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ, ଦିନଟି ଆପଣଙ୍କର ମଧ୍ୟମ ରହିଛି। ଆଜି ଅର୍ଥ ସମସ୍ୟା ଆପଣଙ୍କୁ ଘେରିକି ରହିବ। କୌଣସି ନା କୌଣସି ଜାଗାରେ ଆପଣ କିଛି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଥିବେ କିମ୍ବା ଫ୍ୟାମିଲିର କିଛି କାମ ଆପଣଙ୍କର ଅଟକିକି ରହିଥିବ, ସେ ସମସ୍ୟା ଆଜି ଆପଣଙ୍କର ବଢ଼ିବ। ଯାହା ବି ଆପଣଙ୍କର କାମ ରହିଛି, ଅର୍ଥ ଅଭାବ ଯୋଗୁଁ ସେ ସମସ୍ୟା ଆଜି ଆପଣଙ୍କର ବଢ଼ିବ। କୌଣସି ନା କୌଣସି ଜାଗାରେ ଅର୍ଥ ମଧ୍ୟ ଆପଣଙ୍କର ଫସିକି ଯଦି ରହିଛି, ସେଟା ଆଜି ଆପଣ ରିଟର୍ଣ୍ଣ ପାଇବା ମଧ୍ୟ ଆପଣଙ୍କ ପାଇଁ କଷ୍ଟ ହେବ ଏବଂ ସେଇ କାରଣ ଯୋଗୁଁ ମାନସିକ ଚିନ୍ତା ବଢ଼ିବା ସହିତ ଚିଡ଼ଚିଡ଼ା ଗୁଣ ମଧ୍ୟ ଆପଣଙ୍କର ଆଜି ବହୁତ ଅଧିକ ହେବ। 20/9 ପୂର୍ବାଷାଢ଼ା ଧନୁ, ଦିନଟି ବହୁତ ଭଲ ରହିଛି। ନୂତନ ରୋଜଗାର ର ପନ୍ଥା ଯେଉଁମାନେ ଖୋଜୁଛନ୍ତି କିମ୍ବା ନିଜେ ବିଜନେସ୍ରେ ରହିଛନ୍ତି, ତା ସହିତ ନିଜ ବିଜନେସ୍ର ଦିଶା ବଦଳାଇବା ପାଇଁ ଚାହୁଁଛନ୍ତି, ଅଲଗା କୌଣସି ଜାଗାରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଦିନଟି ନିହାତି ସପୋର୍ଟ କରିବ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁଛି, ଫାଇନାନ୍ସ ରିଲେଟେଡ଼୍ ଯାହା ବି ଆଜି ଆପଣ ପ୍ଲାନ୍ କରୁଛନ୍ତି, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। 21/9 ଉତ୍ତରାଷାଢ଼ା ଧନୁ, ସଚେତନ ନୁହନ୍ତୁ। ଆପଣଙ୍କର ପାରିବାରିକ ସମସ୍ୟା ଆଜି ଆପଣଙ୍କର କିଛି ପରିମାଣରେ ବଢ଼ିବ, ଯେଉଁଥିପାଇଁ କି ନିଜେ ଚିନ୍ତା ଭିତରେ ଆଜି ଦିନଟି କାଟିବେ। ଆର୍ଥିକ ସମସ୍ୟା ସହିତ ପାରିବାରିକ ଅଶାନ୍ତି ଭିତରେ ଦିନଟି କାଟିବା ଯୋଗୁଁ ନିଜର ଦିନଟି ଆଜି ବହୁତ କଷ୍ଟରେ ରହିବ। ଖାଦ୍ୟ ସମସ୍ୟା ମଧ୍ୟ ଆପଣଙ୍କର କିଛି ମାତ୍ରାରେ ରହିପାରେ। ନିଜର ଖାଦ୍ୟ ପାନୀୟ ମଧ୍ୟ ଅବ୍ୟବସ୍ଥିତ ରହିବା ଯୋଗୁଁ କିଛି ମାତ୍ରାରେ ଅସୁସ୍ଥ ଆଜି ଅନୁଭବ କରିବେ। ନିଜର ଯତ୍ନ ନିଅନ୍ତୁ। ଯାହା ବି ପ୍ରୋବ୍ଲେମ୍ ଆସୁଛି, ଥଣ୍ଡା ମୁଣ୍ଡରେ ତା'ର ସମାଧାନ କରନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ କନିଆରୀ ଫୁଲ ଯଦି କୌଣସି ଜାଗାରେ ଆରେଞ୍ଜ କରିପାରୁଛନ୍ତି, ଗଣେଶ ଠାକୁରଙ୍କୁ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10, ଉତ୍ତର ଷାଢ଼ ମକର। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ନିଜ ପିଲାମାନଙ୍କୁ ନେଇକି ଆଜି ପ୍ୟାରେଣ୍ଟସ୍ ମାନେ ଏମିତି କିଛି ଖବର ପାଇବେ ଯେଉଁଥିପାଇଁ କି ମନ ତାଙ୍କର ଅଶାନ୍ତ ରହିବ। ନିଜ ପିଲାମାନଙ୍କର ଫ୍ୟୁଚରକୁ ନେଇକି ହେଉ କିମ୍ବା ତାଙ୍କର ପାଠପଢ଼ାକୁ ନେଇକି ହେଉ, କିଛି ଖବର ପାଇବେ ଯେଉଁଟା ଅଧିକ ଚିନ୍ତାରେ ପକାଇବ ପ୍ୟାରେଣ୍ଟସ୍ମାନଙ୍କୁ। ତେଣୁ ସଚେତନ ରୁହନ୍ତୁ, ନିଜ ପିଲାମାନଙ୍କର ଯତ୍ନ ରଖନ୍ତୁ। 22/10, ଶ୍ରବଣା ମକର। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ବହୁତ ଦିନର ଅପେକ୍ଷା ଆପଣଙ୍କର ଶେଷ ହେବ। କିଛି କାମ ଆପଣଙ୍କର ରହିଛି, ଘରର କିଛି ଶୁଭ କାମ ହେଇପାରେ, ନିଜର କର୍ମକ୍ଷେତ୍ର ଚେଞ୍ଜ କରିବାକୁ ନେଇକି ହେଇପାରେ, କିଛି ଇଣ୍ଟରଭ୍ୟୁ ଆପଣ ଦେଇଛନ୍ତି, ଯେଉଁମାନେ କର୍ମକ୍ଷେତ୍ରରେ ବର୍ତ୍ତମାନ ନାହାନ୍ତି ତାଙ୍କମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହୁଛି। ବହୁତ ଦିନର ପରିଶ୍ରମ ଆଜି ଆପଣଙ୍କୁ ତାର ରେଜଲ୍ଟ ପଜିଟିଭଲି ଆସିବ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁଛି, ଯାହା ବି ଆପଣଙ୍କର ପ୍ଲାନିଂ ରହିଥିଲା, ବାର ବାର ଆପଣ ଚେଷ୍ଟା କରିଛନ୍ତି ସେ କାମ ପାଇଁ, ତା ରେଜଲ୍ଟ ଆପଣ ଆଜି ପାଇବେ ଏବଂ କିଛି ସୁସମ୍ବାଦ ପାଇବା ଯୋଗୁଁ ମନ ଆପଣଙ୍କର ଆଜି ଖୁସି ରହିବ। 23/10, ଧନିଷ୍ଠା ମକର। ଦିନଟି ମଧ୍ୟମ ଧରଣ ରହିଛି। ସଚେତନ ରୁହନ୍ତୁ। ଘରର କେହି ଗୁରୁଜନ ଆପଣଙ୍କର ହଠାତ୍ କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ସମ୍ମୁଖୀନ ହେବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଅଧିକ ଗୁରୁତର ମଧ୍ୟ ହେଇପାରେ ଏବଂ ଘରର କେହି ସଦସ୍ୟ ହେଇଥିବା ଯୋଗୁଁ ନିଜେ ମଧ୍ୟ ଚିନ୍ତିତ ରହିବେ ଏବଂ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ଏ କାରଣ ଯୋଗୁଁ ଚିନ୍ତା ଭିତରେ ରହିବାରୁ ମନ ଆପଣଙ୍କର ଆଜି ବିଚଳିତ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଭୈରବ ନାମଷ୍ଟକମ୍ ସନ୍ଧ୍ୟା ସମୟରେ ପାଠ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11, ଧନିଷ୍ଠା କୁମ୍ଭ। ଦିନଟି ମଧ୍ୟମ ଧରଣ ରହିଛି। ଗୃହିଣୀମାନେ ଆଜି ନିଜ ଘରେ ନିଜର ଆଭୂଷଣକୁ ନେଇକି କିଛି ପରିମାଣରେ ବିଶୃଙ୍ଖଳା ସୃଷ୍ଟି କରିପାରନ୍ତି। କିଛି ଆଭୂଷଣ ସେ କିଣିବାକୁ ଚାହିଁଥାଇପାରନ୍ତି, କିନ୍ତୁ ଫାଇନାନ୍ସର କିଛି ପ୍ରୋବ୍ଲେମ୍ ରହିବା ଯୋଗୁଁ ସେ ଇଚ୍ଛା ତାଙ୍କର ଆଜି ପୂରଣ ନ ହେଇପାରେ ଏବଂ ସେଇ କାରଣ ଯୋଗୁଁ ନିଜେ ଆଜି ଅଶାନ୍ତ ରହିବେ। ଗୃହିଣୀମାନେ ଅଶାନ୍ତ ରହିବା ଯୋଗୁଁ ପରିବାରର ମାହୋଲ ମଧ୍ୟ କିଛି ପରିମାଣରେ ଆପଣ ଅଶାନ୍ତିକର ଅନୁଭବ କରିବେ। 24/11, ଶତଭିଷା କୁମ୍ଭ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି କର୍ମକ୍ଷେତ୍ରରେ ଯାହା ବି ଆପଣ କାମ କରୁଛନ୍ତି ତାର ରେଜଲ୍ଟ ଆପଣଙ୍କୁ ପ୍ଲସ୍ରେ ହିଁ ଆସିବ। ସମସ୍ତଙ୍କର ସ୍ନେହ ଏବଂ ସମ୍ମାନ ଲାଭ କରିବେ। ତା ସହିତ ଯେକୌଣସି କାମ ଆପଣ ଆଜି ନିଜ ଘର ପାଇଁ କରୁଛନ୍ତି, ନିଜ ପରିବାରକୁ ଆଖି ଆଗରେ ରଖି କରୁଛନ୍ତି, ସେଥିରେ ସଫଳତା ଲାଭ କରିବେ। ପରିବାରର ସମ୍ପୂର୍ଣ୍ଣ ସହାୟତା ଆପଣଙ୍କୁ ଆଜି ରହିବ ଏବଂ ପରିବାର ଠାରୁ କିଛି ଉପହାର ନିଜେ ପାଇବା ସହିତ ପରିବାରର ସଦସ୍ୟମାନଙ୍କ ପାଇଁ ମଧ୍ୟ କିଛି ଉପହାର ନିଜେ ନେଇପାରନ୍ତି। ଦିନଭରି ଆଜି ଖୁସି ଅନୁଭବ କରିବେ। 25/11, ପୂର୍ବ ଭାଦ୍ରପଦ କୁମ୍ଭ। ଦିନଟି ଆପଣଙ୍କର ମଧ୍ୟ ମଧ୍ୟମ ଧରଣ ରହିଛି। ଗୁରୁଜନମାନେ ଚେଷ୍ଟା କରିକି ମଧ୍ୟ ଆଜି ନିଜର ଛୋଟ କଥା ଯୋଗୁଁ ପିଲାମାନଙ୍କ ସହିତ ନିଜର ମତଭେଦ କରିପାରନ୍ତି। ଆପଣଙ୍କ କଥା ଯାହା ରହିବ ଆପଣଙ୍କ ପିଲାମାନଙ୍କୁ ଭଲ ନ ଲାଗିପାରେ ଏବଂ ସେହି କାରଣ ଯୋଗୁଁ ହିଁ ପରିବାର ମଧ୍ୟରେ ମତଭେଦ ସୃଷ୍ଟି ହେବ, ଯେଉଁଥିପାଇଁ କି ସମସ୍ତଙ୍କର ମନ କିଛି ମାତ୍ରାରେ ଆଜି ଦୁଃଖ ରହିବ। ତେଣୁ ସଚେତନ ରୁହନ୍ତୁ, ନିଜ କଥା ଉପରେ ଧ୍ୟାନ ରଖନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ନିଜ ସାମର୍ଥ୍ୟ ଅନୁସାରେ ସନ୍ଧ୍ୟା ସମୟରେ କୌଣସି ଭୋକିଲା ବ୍ୟକ୍ତିକୁ ଯଦି ଦେଖୁଛନ୍ତି କିଛି ଖାଦ୍ୟ ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12, ପୂର୍ବ ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ମଧ୍ୟମ ରହିବ। କୌଣସି ଅଘଟଣ ଆଜି ଘଟିପାରେ, ଯେଉଁଥିପାଇଁ କି ମନସ୍ତାପ ଭିତରେ ଆପଣ ଆଜି ଦିନଟି କାଟିବେ। କେହି ଆତ୍ମୀୟ ବ୍ୟକ୍ତି ହେଇପାରନ୍ତି, ପରିବାରର କେହି ସଦସ୍ୟ ହେଇପାରନ୍ତି, ତାଙ୍କ ସହିତ ରାସ୍ତାରେ ଯିବା ସମୟରେ ହେଉ କିମ୍ବା ଘର ଭିତରେ ଥାଇକି ମଧ୍ୟ କିଛି ଅଘଟଣ ଘଟିବ ଏବଂ ସେହି କାରଣ ଯୋଗୁଁ ଆପଣ ନିଜେ ମଧ୍ୟ ଆଜି ବିଚଳିତ ରହିବେ। ନିଜର ଖାଦ୍ୟ ପାନୀୟ ମଧ୍ୟ ଅବ୍ୟବସ୍ଥିତ ରହିବ। 26/12, ଉତ୍ତର ଭାଦ୍ରପଦ ମୀନ। ଦିନଟି ବହୁତ ଭଲ ରହିଛି। ଯେକୌଣସି କାମ ଆଜି ହାତକୁ ନେବେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁଛି, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ନିଜର ଫ୍ୟୁଚରକୁ ନେଇକି ସେଥିରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ ଏବଂ ଆପଣଙ୍କର ଷ୍ଟ୍ରଙ୍ଗ ଡିସିସନ୍ ଯୋଗୁଁ ଆଜି ସମସ୍ତଙ୍କର ପ୍ରଶଂସାର ପାତ୍ର ଆପଣ ହେବେ। 27/12, ରେବତୀ ମୀନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବହୁତ ଦିନ ପରେ ଆପଣ କୌଣସି ଜାଗାକୁ ଭ୍ରମଣରେ ଯାଇପାରନ୍ତି।
ଏବଂ ବହୁତ ଦିନ ପରେ ଭ୍ରମଣରେ ଯିବା ଯୋଗୁଁ ମନ ଆପଣଙ୍କର ଖୁସି ରହିବ ଏବଂ ଖୁସି ଅନୁଭବ କରିବା ଯୋଗୁଁ ଯେକୌଣସି କାମରେ ଆଜି ହାତ ଦେବେ, ସେଥିରେ ସଫଳତା ଲାଭ କରିବେ। ଗୃହିଣୀମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଜି ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଗାଧୋଇବା ପାଣିରେ ଫିଟିକିରି ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।